Hello, hi, back to my YouTube channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଫେଣ୍ଟାଷ୍ଟିକ୍ ସୁପର ଭିଡ଼ିଓକୁ ଦେଖିବାକୁ ଯାଆନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଏମିତି ଏଟାକୁ ପିସ୍ କରିକି କାଟିଦେବେ। ଲେମ୍ବୁ ଦୁଇ ଭାଗ କରିଦେବେ ଛୋଟ ଛୋଟ। 2 ଦିନ କାମ ଦେବ। ଗୋଟେ ଭାଗ ଗାଲରେ ଲଗେଇବେ, ଗୋଟେ ଭାଗ ବଞ୍ଚିଗଲାଟାକୁ ଫ୍ରିଜରେ ରଖିଦେବେ। ଗାଲଟା ଯେଉଁ କେଚରା ହେଇଥିବ, ତାକୁ ସଫା କରିବା ପାଇଁ ସବୁ ମଇଳା ସବୁ ବାହାରିବ। ସେଥିପାଇଁ ମୁଁ ୟୁଜ୍ କରେ। ଆଜି ଟାଇମ୍ ପାଇଲି ଆଉ ଦେଖିଲି ମୁଁ ଲେମ୍ବୁ ଅଛି, ତ ଗାଲରେ ଟିକେ ଲଗେଇଦିଏ ଭାବିଲି। ମୋ ପରି ଏମିତି ପିଣ୍ଡାରେ ବସିଯିବେ, ଆଇନା ଧରିବେ, ତାପରେ ଆରାମସେ ଲଗେଇବେ ବୁଲେଇ ବୁଲେଇକି। ରସ ଯେପର୍ଯ୍ୟନ୍ତ ସରିନଥିବ ଏମିତି ଆରାମସେ ବୁଲଉଥିବେ। ଜୋରସେ ବୁଲେଇବେନି, ଧୀରେ ଧୀରେ ବୁଲେଇବେ। ଯେତେ ରସ ଅଛି ସବୁ ଧୀରେ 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 ମାଲିସ କରୁଥିବେ ସରିଲା ପର୍ଯ୍ୟନ୍ତ। ଖଣ୍ଡିଏ ଛୋଟ ଖଣ୍ଡଟା ନେବେ, ନଷ୍ଟ କରିବେନି। ଯେତିକି ମୁହଁରେ ଲାଗିବ ସେତିକି ୟୁଜ୍ କରିବେ। 2-3 ଦିନ କରିବେ, ତାପରେ ଛାଡ଼ିଦେବେ। ତାପରେ ଆଉ ସେମିତି 4-5 ଦିନ ଛାଡ଼ି ଛାଡ଼ିକି ଲଗେଇବେ, ଗାଲଟା ନିହାତି ଗ୍ଲେଜ୍ ମାରିବ। ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକି ଶିଖିଛି ଆଉ ଦେଖିକି ହିଁ କରୁଛି। ବାହାରେ ବସି ପଡ଼ିବେ ଅଙ୍ଗଣାରେ, ବାହାର ପଟେ ବି ଦେଖିପାରିବେ, ଟାଇମ୍ ପାସ୍ ହେଉଥିବ, ମନ ଖୁସି ହେଉଥିବ ଆଉ ଆପଣଙ୍କ କାମ ବି ଚାଲୁଥିବ। ଆଜିକାଲି ତ ଶୀତ ଦିନ, ଗାଲ ଗୁଡ଼ା ଜଳୁଛି, ଗାଲ ସବୁ ଫାଟି ଯାଇଥାଏ ନା। ଓଠରେ ବି ଲଗେଇବେ, ଓଠ ସବୁ କଳା ପଡ଼ିଯାଉଛି। କଳା ପଡ଼ିଲେ ଭଲ ଦେଖାଯିବନି, ସେଥିପାଇଁ ଓଠ ସବୁବେଳେ ଘଷିବେ। ନାଲି ଓଠ ଆମର କଳା ହେଇଯାଉଛି। ଆଉ ଏବେ ମୁଁ ତାକୁ ରଖିଦେଉଛି। ଏବେ ଟିକେ ଶୁଖିଯାଉ, ଶୁଖିଗଲା ପରେ ମୁଁ ତାକୁ ପାଣି ଦ୍ୱାରା ଧୋଇଦେବି।
No, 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 no.
ଗାଲ କେମିତି ହେଉଥିବ, ପୁରା ଲାଗିଯିବ। ତାପରେ ଏମିତି ଘଷିବେ। ପୁରା ତେଲିଆ ତେଲିଆ ଟାଇପର ହେଇଯିବ। ଏବେ ଚାଲନ୍ତୁ, ମୁଁ ଚେହେରାକୁ ଧୋଇ ଦେଉଛି। ଦେଖନ୍ତୁ, ମୁଁ ଚେହେରା ପୋଛିକି ଆସିଲି, ଦେଖିପାରୁଥିବେ। ଏବେ ପୁରା ତାକୁ କପଡ଼ାରେ ପୋଛିଦେବି। ସାବୁନ ଦେଇକି ଧୋଇବେନି, ଆଉ ମାନେ ଆଗରୁ ସାବୁନ ଲଗେଇକି ଧୋଇଥିବେ, ତାପରେ ଲଗେଇବେନି ସାବୁନ। ୱାଉ, ଦେଖନ୍ତୁ, ମୁଁ ଏବେ ରୁମକୁ ଆସିଗଲି ଆଉ ଏବେ ମୁଁ ଗାଲକୁ ଧୀରେ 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 ପୋଛିବି ଆରାମସେ, ନହେଲେ ଏତେ ଆମେ ଯେଉଁ ମୁହଁକୁ ପାଇ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ବିଶେଷ କରି ନାରୀମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସେୟାର ମଧ୍ୟ କରିବେ, ଯେଉଁଥିକି ଆମ ଭିଡ଼ିଓ ଭାଇରାଲ୍ ହେବ ଆଉ ମୁଁ ଆଗକୁ ଯାଇପାରିବି। ମୋ ଭିଡ଼ିଓ ଏମିତି ଆପଣମାନେ ଦେଖୁଥାନ୍ତୁ ଆଉ ମୁଁ ଆଗକୁ ଯିବାର ସୁଯୋଗ ଦେଉଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ଆଗ ଭିଡ଼ିଓରେ ଦେଖା ହେବା। Bye bye, tata.